ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ଅକ୍ଟୋବର ମାସ 2022 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପଞ୍ଚମୀ। ରୋହିଣୀ ନକ୍ଷତ୍ରରେ ରାତ୍ର 8:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦିନ 10:05ରୁ 11:32 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:17ରୁ 9:16 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଖାଦ୍ୟରେ ନେବେ ନାହିଁ ବେଲ ଆଉ ପଣସ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ମଧ୍ୟ ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ମନରେ କିଛି ଉଦାସ ରହିବ। ମଡେଲିଂ କ୍ୟାରିୟର ଯଦି କରିବାକୁ ଚାହୁଁଛନ୍ତି, ଆଜି କାହା ସହିତ ଏମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଯେଉଁଠି ଆପଣଙ୍କର ସ୍ୱପ୍ନ ସଫଳତା ଆଡ଼କୁ ଯିବାର କିଛି ଗୋଟେ ବାଟ ବାହାରିଯିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ବାଦ୍ୟଯନ୍ତ୍ର ବଜେଇବା, ଗୀତ ଗାଇବା, ନାଚ ଶିଖିବା, କଳା ଚିତ୍ରକଳା, ପଟ୍ଟଚିତ୍ର କରିବା, କପଡ଼ା ସିଲେଇ କରିବା, ଏସବୁ କ୍ଷେତ୍ରରେ ଯେଉଁମାନଙ୍କର ପ୍ରଫେସନ୍, ଯେଉଁମାନଙ୍କର ଏହା ହିଁ ତାଙ୍କର ଜୀବନ ଜୀବିକା, ପ୍ରଚୁର ଅର୍ଥ ସେମାନଙ୍କ ପାଖକୁ ଆସିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଆପଣ ଜିତିବେ। ଆପଣଙ୍କର ଗଳାର ସମସ୍ୟା ଦୂର ହେଇଯିବ। ପରିବାର ଭିତରେ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ବହୁତ ଖୁସି ଆପଣ ଆପଣଙ୍କର ପରିବାର ଭିତରୁ ଆଜି ଆପଣ ପାଇବେ। ମାଙ୍କ ଠାରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। ଭୂମି, ଘର, ଗାଡ଼ି, ଆପଣଙ୍କର ବିଜନେସ୍ ପ୍ଲେସ୍, ଯେଉଁ ଘର ଯଦି ବିଜନେସ୍ ପାଇଁ ଦେଇଛନ୍ତି, ଏଇଥିରୁ ଆପଣଙ୍କ ପାଖକୁ ବହୁତ ଧନ ଆସିବ। ଆପଣଙ୍କର ମାନସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଛୋଟ ପିଲାମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନ ମଧ୍ୟ ରହିଛି। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ସାମାନ୍ୟ କିଛି କଷ୍ଟ ରହିଛି। ବାହାରକୁ ଯିବା ପାଇଁ ଯଦି କିଛି ପ୍ଲାନ୍ କରୁଥିଲେ, ଏଥିରେ ଆପଣଙ୍କୁ କିଛି ବାଧା ଥିଲା, ସେ ବାଧାରେ ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ ବାଧା ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକୁ ଟିକେ ଧୀରେ ଧୀରେ କରିବେ କି ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ, କିନ୍ତୁ ମନ ଭିତରୁ ସେ ଖୁସିଟାକୁ ଆପଣ ବାହାର କରିପାରିବେନି। ମାନେ ବହୁତ କିଛି ଖୁସି ଆସିବ, କିନ୍ତୁ ସେ ଖୁସି ଭିତରୁ ଆପଣ ଗୋଟେ ଛୋଟ ଦୁଃଖକୁ କାଢ଼ି ନେଇକି ସେ ଖୁସିଟାକୁ ହିଁ ଆପଣ ଗୋଟେ ଅଲଗାର ରୂପ ଦେଇଦେବେ। ସେମିତି ନୁହେଁ। ଯେତିକି ଖୁସି ମିଳୁଛି ତାକୁ ହିଁ ଏନ୍ଜୟ କରନ୍ତୁ, ଯେଉଁଟା ନ ମିଳୁଛି ତାକୁ ସାଇଡ଼୍ କରିଦିଅନ୍ତୁ। କିନ୍ତୁ ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ମନଟା ଆଜି ଏମିତି ଭାବରେ ରହିବ ଯେଉଁଠି ଆପଣ ସେ ଖୁସିକୁ ଠିକ୍ ଭାବରେ ଏନ୍ଜୟ କରିପାରିବେ ନାହିଁ। ତେଣୁ ସେଇଟାକୁ ଆପଣ ବାହାର କରିଦେବେ ମନ ଭିତରୁ, ଖୁସିକୁ ଆପଣ ଏନ୍ଜୟ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ କେବଳ ଭଲ ପାଇବା ହିଁ ଭଲ ପାଇବା ଆପଣଙ୍କୁ ମିଳିବ। ଆପଣଙ୍କୁ କର୍ମଚାରୀ ଆଜି ମିଳିଯିବେ। ଆପଣଙ୍କର ଅର୍ଥର ସମସ୍ୟା ଦୂର ହେଇଯିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଧର୍ମ ପାଠ୍ୟ ପୁସ୍ତକ ଯଦି ଆପଣଙ୍କର ଆବଶ୍ୟକ ଥିଲା କିଣାକିଣି କରିପାରନ୍ତି, ପଢ଼ାପଢ଼ି ମଧ୍ୟ ଆପଣ କରିବେ। ଅନେକ ଗୁଡ଼ିଏ ସମସ୍ୟାରୁ ଆଜି ଆପଣ ବାହାରି ଆସିବେ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଯେଉଁମାନେ କୌଣସି ବିଶେଷ ଭାବରେ ଖାଦ୍ୟର ବିଜନେସ୍ ଥିଲା, ସେ ଖାଦ୍ୟର ଯେଉଁ ଖାଦ୍ୟକୁ ପେଟ ପୂରିବନି, ଯେଉଁ ଖାଦ୍ୟ ଜଷ୍ଟ ଆମେ ସ୍ନାକ୍ସ ହିସାବରେ ନିଅନ୍ତି, ସେଇ ବିଜନେସ୍ ଯଦି ଆପଣଙ୍କର ଥିଲା, ଆପଣଙ୍କ ପ୍ରଚୁର ଅର୍ଥ ଆସିବ। ବିଜନେସ୍ରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ, ସଫଳତା ମିଳିବ ଏବଂ କୌଣସି ନୂତନ କାର୍ଯ୍ୟ ସେ ଦିଗରେ ସେଇ ବିଜନେସ୍କୁ ପୁଣି ଆଉ ଗୋଟେ ଆରମ୍ଭ କରିବା ପାଇଁ ମନସ୍ଥ କରିପାରନ୍ତି। କାହା ସହିତ କିଛି ଡିଲ୍ ହେଇପାରେ, କିଛି କଥା ମଧ୍ୟ ହେଇପାରେ। ଯେଉଁମାନଙ୍କର ଜୁଏଲାରୀ ବିଜନେସ୍ ଅଛି ସେମାନଙ୍କ ପାଇଁ ମଧ୍ୟ ବହୁତ ରହିଛି ଦିନ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିବାରରୁ କୌଣସି ବ୍ୟକ୍ତିଙ୍କର କଥା, ବ୍ୟକ୍ତିଙ୍କର ବ୍ୟବହାର, ବ୍ୟକ୍ତିଙ୍କ ଆପଣଙ୍କୁ ଛାଡ଼ି ଚାଲିଯିବାର କଷ୍ଟ କିଛି ଦେଖାଦେଇପାରେ। ଏମିତି ନାହିଁ କି ଖାଲି ଯେ ଆପଣଙ୍କୁ କିଛି କଥା କହିବେ ବା କିଛି ଧନର କଷ୍ଟ ଆସିବ, ବାଣୀର କଷ୍ଟ ନାହିଁ। ଆପଣ ପରିବାର ଭିତରେ କାହାକୁ ଜଣକୁ ବହୁତ ଭଲ ପାଉଥିବେ, ସେ ଆପଣଙ୍କଠୁ ତାଙ୍କର କାର୍ଯ୍ୟ ପାଇଁ ହୁଏତ ଆପଣଙ୍କୁ ଦୂରକୁ ଛାଡ଼ିକି ଚାଲି ଯାଇପାରନ୍ତି। ଇମୋସନ୍ ଆପଣଙ୍କ ଭିତରେ ବହୁତ ଅଧିକ ଆସିବ। କିଛି ଜିନିଷ ଆପଣଙ୍କ ହାତରୁ ମଧ୍ୟ ଚାଲି ଯାଇପାରେ, କିଛି ଖର୍ଚ୍ଚ ହେଇଯାଇପାରେ, କିଛି ସମସ୍ୟା ଦେଖାଦେଇପାରେ, କୌଣସି ଜିନିଷ ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ବହୁତ ପାହାଡ଼ିଆ ଜାଗା ଆପଣ ଯାଉଛନ୍ତି, ଏକା ଏକା ଯିବେନି। କୌଣସି ବହୁତ ପାହାଡ଼ ଜାଗା ଥିବ, ବହୁତ ବହୁତ ପବନ ଆସୁଥିବ, ଗଛ ଜୀବଜନ୍ତୁ ଥିବେ, ସେ ଜାଗାକୁ ଆଜି ଯାଆନ୍ତୁ ନାହିଁ। ଜଙ୍ଗଲ ଯାତ୍ରା କରନ୍ତୁ ନାହିଁ, ମାନେ ଜଙ୍ଗଲକୁ କୌଣସି କାର୍ଯ୍ୟରେ ଯିବା, ସେସବୁକୁ ଏକାକି ଯାଆନ୍ତୁ ନାହିଁ। କିଛି ସମସ୍ୟା, କିଛି ବାଧା ମଧ୍ୟ ରହିଛି। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ କଥା କଟାକଟି ହେଇଯାଇପାରେ। ଯଦି ଆପଣ କୌଣସି ସେୟାର ମାର୍କେଟର କାର୍ଯ୍ୟ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଉଧାର ଟଙ୍କାର କିଛି ରହିଥିଲା ସେୟାର ମାର୍କେଟକୁ ନେଇ, ସେଇ ଜାଗାରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କଳି ଝଗଡ଼ା ଠାରୁ ଦୂରେଇ ରହିବାଟା ଭଲ ରହିବ। କୌଣସି ଖାଦ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଠିକ୍ ନୁହେଁ, ଯାହା ଯଦି ଆପଣଙ୍କ ଶରୀରରେ କୌଣସି ଶରୀରରେ କିଛି ଡିଜିଜ୍ ରହିଛି ଏବଂ ତାକୁ ନେଇ ଆପଣ ମେଡ଼ିସିନ ଖାଉଛନ୍ତି ଏବଂ ସେଇ ଖାଦ୍ୟକୁ ଆପଣଙ୍କ ଷ୍ଟ୍ରିକ୍ଟଲି ମନା କରାଯାଇଛି, ଆପଣ ସେଇ ଖାଦ୍ୟକୁ ଯଦି ଖାଉଛନ୍ତି, ସେଇ ଖାଦ୍ୟ ହିଁ ଆପଣଙ୍କର ଆଜି ରୋଗ ସୃଷ୍ଟି କରାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଯେଉଁ ଜାଗାକୁ ଯିବେ ସେଠି କେବଳ ସମ୍ମାନ ଆଉ ସମ୍ମାନ ପାଇବେ। ଲୋକ ସମ୍ପର୍କ ବହୁତ ବଢ଼ିଯିବ ଆପଣଙ୍କର। ଲୋକ ସମ୍ପର୍କରେ ଏତେ ଆଗକୁ ଚାଲି ଯାଇଥିବେ, ଏମିତି ଗୋଟେ ଜାଗାରେ ପହଞ୍ଚିଯିବେ ଆଜି ଯେଉଁଠି କେବଳ ଆଗକୁ ହିଁ ଆପଣ ଯିବେ। ଆଜି ଆପଣଙ୍କର ଆଗକୁ ବଢ଼ିବା ପାଇଁ କିଛି ଗୋଟେ ବାଟ ଫିଟିଯିବ, କିଛି ଗୋଟେ ସୋର୍ସ ବାହାରିଯିବ। ସେଟା ହେଉଛି ପବ୍ଲିକ କଣ୍ଟାକ୍ଟ ହଉ, ଇନକମ୍ ସୋର୍ସ ହଉ, କିଛି ଗୋଟେ ମିଡ଼ିଆ ହଉ, କିଛି ଗୋଟେ ମିଡ଼ିଆକୁ ମଧ୍ୟ ଟଚ୍ କରିପାରନ୍ତି। କୌଣସି ମିଡ଼ିଆରେ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଥିଲା, କାହା ଦ୍ୱାରା ନା କାହା ଦ୍ୱାରା ଆପଣ ମିଡ଼ିଆକୁ ଟଚ୍ କରିନେବେ। ରାଜନୀତି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲୋକ ସମ୍ପର୍କ ତ ବଢ଼ିବ ତ ବଢ଼ିବ, କିନ୍ତୁ ଆପଣଙ୍କ ଭିତରେ କୋଉଠି ନା କୋଉଠି ଯଦି ଆପଣଙ୍କର ଉଦାସ ମନ ଭିତରେ ଇମୋସନରେ ଆପଣ କୋଉଠି ହଜି ଯାଇଥିଲେ, ବହୁତ ପଛକୁ ଚାଲି ଯାଇଥିଲେ, ଆଜି ଆପଣଙ୍କ ଭିତରେ ଏତେ ସକାରାତ୍ମକ ଉର୍ଜା ଆସିବ ଯେଉଁଦ୍ୱାରା କି ଆପଣ କାର୍ଯ୍ୟକୁ ଆହୁରି ବହୁତ ଭଲ ଭାବରେ କରିପାରିବେ। କଷ୍ଟ ମନରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ବାଧା ବନ୍ଧନ ଭିତରୁ ଆପଣ ବାହାରି ଯିବେ। ଆପଣଙ୍କର ଶିକ୍ଷାରେ ମନ ଲାଗି ରହିବ, କାର୍ଯ୍ୟରେ ମନ ଲାଗି ରହିବ, ପରିବାରରୁ ଖୁସି ମିଳିବ, ଆପଣଙ୍କର ଦାମ୍ପତ୍ୟ ଜୀବନର କଳହ କ୍ଲେଶ ତାହା ଦୂର ହେଇଯିବ, ଫସିଥିବା ଅର୍ଥ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ, ସବୁ ଜିନିଷ ଆପଣଙ୍କ ସହିତ ରହିଛି, ସବୁ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଲକ୍ଷ୍ମୀକୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ। ବିଶେଷ ଭାବରେ ଯଦି ଆପଣଙ୍କର ଗୋଡାଉନ୍, ଡାଲି, ଚାଉଳ ଏବଂ କସ୍ମେଟିକ୍ସ, ୱାଇନ୍ ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି, ଅର୍ଥ, ସମ୍ମାନ, ଲୋକ ସମ୍ପର୍କ, ବିଜନେସକୁ ଆହୁରି କେମିତି ଆଗକୁ ବଢ଼େଇବେ ସେ କ୍ଷେତ୍ରରେ କିଛି ବାଧା ଥିଲା, ସେଥିରେ ଲୋକଙ୍କ ମାନଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। କୌଣସି ଅଫିସର ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। କୌଣସି କ୍ଷେତ୍ରରେ ବି ଆପଣ ଥାଆନ୍ତୁ, କୌଣସି ଅଫିସରଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। କାର୍ଯ୍ୟରେ ଦିନ ଆପଣଙ୍କର ବହୁତ ବ୍ୟସ୍ତ ରହିବ। ମହିଳାମାନେ ଘର କାର୍ଯ୍ୟ କରିବା, ମହିଳାମାନେ ଯେଉଁ ଘରକୁ ସାଜସଜା କରିବା, ଘରକୁ ସଜାଡ଼ିବା, ଠିକ୍ କରିବା, ଏସବୁଥିରେ ସେମାନେ ମଧ୍ୟ ବହୁତ ବିଜି ରହିଯିବେ। ବହୁତ ଦିନ ଆପଣଙ୍କ ପାଇଁ ଭଲ। ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ସଫଳତା ମିଳିବ ଏବଂ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫୋନ୍ ଭାଙ୍ଗି ଯାଇପାରେ, ନଷ୍ଟ ହେଇଯାଇପାରେ, ଖରାପ ହେଇଯାଇପାରେ। ଫୋନ୍କୁ ଦାୟିତ୍ୱ ଭିତରେ ରଖିବେ। ଫୋନ୍ ନମ୍ବର କିଛି ଡିଲିଟ୍ ମଧ୍ୟ ମୋବାଇଲରୁ ହେଇପାରେ। କୌଣସି ନମ୍ବର ଆପଣଙ୍କର ଖରାପ, ମାନେ ନମ୍ବରଟା ଆପଣଙ୍କର ମୋବାଇଲରୁ ହିଁ ହଟି ଯାଇପାରେ। ଏମିତି କିଛି ସିଚୁଏସନକୁ ଆପଣ ସାମ୍ନା କରିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଶ୍ରି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ପାଖକୁ ଅର୍ଥ ଆଜି ବହୁତ ଆସିବ। ନିଜର ବୁଦ୍ଧି ଏବଂ ବିଚାର ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟାକୁ ଆପଣ ସମାଧାନ କରିପାରିବେ। ଖର୍ଚ୍ଚ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ଆସି ପହଞ୍ଚିବ, କିନ୍ତୁ ଖର୍ଚ୍ଚ କରିବାକୁ ଆଜି ଇଚ୍ଛା କରିବେ ନାହିଁ। ବହୁତ କିଛି ଖର୍ଚ୍ଚ କରିବାକୁ ଥିବ, କିନ୍ତୁ ଖର୍ଚ୍ଚ ଆଜି କମ୍ କରିବେ।
ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ଯଦି ଆପଣଙ୍କର ବ୍ଲଡ ପ୍ରେସର ସମସ୍ୟା ଥିଲା, ସୁଗାର ସମସ୍ୟା ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ପରିବାର ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଯଦି ବହୁତ ବାହାରେ ବିଦେଶରେ ଆପଣଙ୍କର ବିଜନେସ୍ ଅଛି, ସେଥିରେ ଆପଣ ଲାଭବାନ ରହିବେ। କିନ୍ତୁ ପରିବାର ଭିତରେ ରହି ଯଦି ଘରେ ରହି ଆପଣ କିଛି ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ କିଛି ଲସ୍ ଦେଖାଦେଇପାରେ, ଦାନ୍ତ ସମସ୍ୟା ଦେଖାଦେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, କେଉଁଠି ଝୁଣ୍ଟି ପଡ଼ନ୍ତି ବା ମୁଣ୍ଡରେ କେଉଁ ଜାଗାରେ ଗୋଟେ ବାଡ଼େଇ ହେଇଯିବ ତ କଷ୍ଟ କିଛି ଆସିବ। ଛୋଟ ପିଲାମାନଙ୍କୁ ଗାଡ଼ି ଦେବା ବା ସେମାନଙ୍କୁ କୁଆଡ଼େ ଗୋଟେ ପଠେଇଦେବା ଏକାକୀ, ସେମିତି କରନ୍ତୁ ନାହିଁ। ଛୋଟ ପିଲାଙ୍କ ଉପରେ ଆଜି ବହୁତ ନଜର ରଖନ୍ତୁ। କିଛି ସମସ୍ୟା ଛୋଟ ପିଲାଙ୍କୁ ନେଇ ରହିଛି। ପରିବାର ଭିତରେ ଆପଣ ଆଜି ବହୁତ ଭଲ ପାଇବା ଖୋଜିବେ, କିନ୍ତୁ କୌଣସି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଇଛି, ଆପଣ ପରିବାରରୁ କିଛି ଖୁସି ଖୋଜିବେ ବା ପରିବାରରୁ କେହି ଆପଣଙ୍କୁ ବହୁତ ଆପଣଙ୍କୁ ଫୋକସ୍ କରନ୍ତୁ, ଆପଣଙ୍କ ପାଖରେ ରୁହନ୍ତୁ, ସେଇଟା ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଆଜି ପାଇବେ ନାହିଁ। ତାକୁ ନେଇ ମନ ଭିତରେ ଆପଣଙ୍କର କିଛି କଷ୍ଟ ଆସିବ। କିନ୍ତୁ ଯଦି ଆପଣ ପେଣ୍ଟିଂ କରୁଛନ୍ତି, ଆପଣ କଳା କ୍ଷେତ୍ରରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗନ୍ତୁ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ଏବଂ କିଛି ଖର୍ଚ୍ଚକୁ ଆପଣ ତ ଖର୍ଚ୍ଚ ଆଜି କରିବାକୁ ଇଚ୍ଛା ହେବ ନାହିଁ ମନ ଭିତରେ, କିନ୍ତୁ ଖର୍ଚ୍ଚ ସେମିତି ମନ ଭିତରକୁ ଆସିବ ଏବଂ ଖର୍ଚ୍ଚ ତ କରିବେନି, କିନ୍ତୁ ସେଟା ଚିନ୍ତା କରିକି ମନ ଭିତରେ ମନଟା ଉଦାସ ରହିବ। ଅତି ପ୍ରିୟ ଜିନିଷ, ବହୁତ ଭଲ ପାଉଥିବା କୌଣସି ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ମନ ଉଦାସ ରହିପାରେ, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି। ଆପଣଙ୍କର କିଛି ଗୋଟେ ଭୁଲ ଆଜି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ନିଶ୍ଚୟ କହିବେ, ଆଜି ଏଇଟା ଭୁଲ କଲ, ଏଇଟା କଲ, ଏମିତି କଲ, ତ ପତି ପତ୍ନୀ ଭିତରେ କିଛି ବିବାଦ ଝଗଡ଼ା ଦେଖାଦେଇପାରେ, ପାଦରେ କିଛି ଆଘାତ ଲାଗିପାରେ, ଖର୍ଚ୍ଚର ଲିଷ୍ଟ ବହୁତ ଆପଣଙ୍କ ପାଖରେ ପହଞ୍ଚିଯିବ। ଅତି କମ୍ରେ 3-4 ପ୍ରକାରର ଖର୍ଚ୍ଚର ବାଟ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଖର୍ଚ୍ଚ ହେବ ମଧ୍ୟ ଆଜି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ପରିବାର ପାଇଁ, ଏମିତି ବହୁତ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କ ରହିଛି। କିଛି ଲସ୍ ମଧ୍ୟ ଆପଣ କରିପାରନ୍ତି। ସେୟାର ମାର୍କେଟରେ କିଛି ଲସ୍ ହେବାର ସମ୍ଭାବନା ମଧ୍ୟ ରହିଛି, ଟିକେ ଆଭଏଡ଼ କରିନିଅନ୍ତୁ। କିଛି ବିବାଦ ଭିତରେ ଫସି ଯାଇପାରନ୍ତି। ସଭା ସମିତିରେ କୌଣସି ଗୁରୁଙ୍କୁ ଆପଣ କିଛି ଅସମ୍ମାନ କରିବେନି କି କାହାକୁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି କିଛି କଥା କୁହନ୍ତୁ ନାହିଁ। ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ, କେଉଁଟା ଠିକ୍ ଲାଗୁଛି କେଉଁଟା ନ ଲାଗୁଛି ସେଟା ଅଲଗା କଥା, କିନ୍ତୁ ଅନ୍ୟମାନଙ୍କର ପରାମର୍ଶକୁ ଗ୍ରହଣ ଆଜି କରନ୍ତୁ। ପାଦର ବହୁ ଯତ୍ନ ନେବେ। ଯଦି ପାଦରେ କିଛି ଅସୁବିଧା ହେଇଥିଲା, ପାଦରେ କିଛି ଆଘାତ ଲାଗିଥିଲା, ପାଦକୁ ନେଇ ଆପଣ କୌଣସି ମେଡ଼ିସିନ ଖାଉଛନ୍ତି, ସେଥିରେ ଆଜି ନେଗ୍ଲେକ୍ଟ ବିଲକୁଲ ବି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓಂ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣ ଏବଂ ଆପଣଙ୍କର ଭାଗ୍ୟ ଆଜି ଏକା ସାଥିରେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ, କିନ୍ତୁ ଆପଣଙ୍କ ଭିତରେ ଆଜି ଚିଡ଼ଚିଡ଼ା ଭାବ ବହୁତ ରହିବ, ଜିଦ୍ଦି ବହୁତ ବଢ଼ିବ, ପ୍ରତିଶୋଧ ପରାୟଣ, ମନ ଭିତରେ କଷ୍ଟ କିଛି ଆସିବ, ବହୁତ ପୁରୁଣା କଥାକୁ ଆଜି ଆପଣ ମନେ ପକେଇବେ, ବହୁତ ଖୁସି ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ଆପଣ ସେ ଖୁସି ଭିତରୁ ଗୋଟେ ଦୁଃଖକୁ କୋଉଠୁ ନା କୋଉଠୁ ଆପଣ ଟାଣି ଆଣିବେ। ଏ ବିଜନେସ୍ କିନ୍ତୁ ବହୁତ ଭଲ ଅଛି, କିନ୍ତୁ ଆଜି ସବୁ ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ଆପଣଙ୍କ ଭିତରେ ରାଗ ଏବଂ କ୍ରୋଧଟା ବହୁତ ଆଜି ବଢ଼ିଯିବ, ଜିଦ୍ଦି ଭାବ ବହୁତ ବଢ଼ିଯିବ। ସତରେ ରହିବେ, ନ୍ୟାୟରେ ରହିବେ। ବେଳେବେଳେ କିଛି କିଛି ଜିନିଷକୁ ଆମେ ସମୟ ଉପରେ ଛାଡ଼ିଦେବା କଥା, ଆମେ ନ କରି ଆଜି ସେମିତି ସିଚୁଏସନ୍, ସମୟ ଉପରେ କିଛି ଛାଡ଼ି ଦିଅନ୍ତୁ, ନିଜେ ନିଜ କାର୍ଯ୍ୟ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ପିଲାମାନଙ୍କର ପାଠପଢ଼ା ପ୍ରତି ଏତେ ମନରେ ଆଗ୍ରହ ଆସିବ ନାହିଁ। ନୂତନ କାର୍ଯ୍ୟ କିନ୍ତୁ ଆପଣ କିଛି ଆରମ୍ଭ କରିବେ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ତ ବିଲକୁଲ ବି ଏତେଟା ଇଚ୍ଛା ପ୍ରକାଶ କରିବେ ନାହିଁ। ଯେଉଁମାନେ ବିଶେଷ ଭାବରେ ସୌଖିନ ଦ୍ରବ୍ୟର ବିଜନେସ୍ ଥିଲା, କପଡ଼ାର ବିଜନେସ୍ ଥିଲା, ଜୁଏଲାରୀର ବିଜନେସ୍ ଥିଲା, ସେମାନଙ୍କର ବିଜନେସ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶର ଏବଂ ହଳଦୀର ଟୀକା ଆପଣଙ୍କର ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ବିଗିଡ଼ିଯିବ, କଷ୍ଟ କିଛି ଦେଖାଦେବ, ମାନସିକ କଷ୍ଟ କିଛି ବଢ଼ିବ, ଡିଷ୍ଟର୍ବ କିଛି ରହିବେ, କିନ୍ତୁ ପ୍ରଚୁର ଅର୍ଥ ଆସିବ। ଶତ୍ରୁ ଆଜି ଆପଣଙ୍କୁ ଏମିତି କାର୍ଯ୍ୟରେ ଜିତେଇ ଦେବେ ଯେଉଁଟାକି ଶତ୍ରୁ ସବୁବେଳେ କ୍ଷତିକାରକ ନୁହନ୍ତି। ମୁଁ କହିଛି ଆଜି ଶତ୍ରୁ ଆପଣଙ୍କୁ ଗୋଟିଏ ପ୍ରଫିଟ୍ ଦେବେ, ଯେଉଁଟାକି ଆପଣଙ୍କର ଧନ ଉପାର୍ଜନରେ ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣଙ୍କର ଶତ୍ରୁକୁ ଆପଣ ଜାଣିପାରିବେ, ଆସିବେ ସାମ୍ନାକୁ, କ୍ଷତି ନ କରିପାରନ୍ତି କିନ୍ତୁ ସାମ୍ନାକୁ ଆସିଯିବେ। ସ୍ୱାସ୍ଥ୍ୟକୁ ଟିକେ ଜଗି ରଖି ଚଳନ୍ତୁ। ଥଣ୍ଡା ଜନିତ ସମସ୍ୟା ବେଶୀ ମାତ୍ରାରେ ଦେଖାଦେଇପାରେ। ଥଣ୍ଡା ସମସ୍ୟା, ଗଳାରେ କିଛି ଆଘାତ ଦେଖାଦେଇପାରେ। ତଳ ପେଟ, ମୂଳାଧାର ଚକ୍ରର ପାର୍ଟ, ଏଇ ପାର୍ଟରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ମନରେ କିଛି ଉଦାସ ଆସିବ, ମନରେ କିଛି କଷ୍ଟ ଆପଣଙ୍କର ଆସିବ। କୌଣସି ଜିନିଷକୁ ଆପଣ ପାଇବାକୁ ବହୁତ ତରସିଯିବେ, କିନ୍ତୁ ଆପଣ ଛୋଟ ଛୋଟ ଜିନିଷରେ, ଛୋଟ ଅଳ୍ପ ଅଳ୍ପ କଥାରେ ସେ ଜିନିଷଟି ହାତରୁ ମଧ୍ୟ ଚାଲିଯାଇପାରେ। ଖର୍ଚ୍ଚ ଆଜି ବହୁତ ଅଧିକ ମଧ୍ୟ ରହିଛି। ଆୟ ତ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେ ଅନୁସାରେ ରହିଛି। ଆଜି ପୁରା ଅପ୍ରିୟ ସତ୍ୟ କେଉଁଠି ଜାଗାରେ କହିଦେବେ, ଜିତ୍ କିନ୍ତୁ ଆପଣଙ୍କର ହେବ। ସତରେ ସବୁବେଳେ ସତ୍ୟ, ତ ସତ୍ୟ କହିବାକୁ ଆଜି ଚେଷ୍ଟା କରିବେ, ସତ୍ୟ କହିବେ ମଧ୍ୟ। ମାଙ୍କ ସହିତ ଏକ ସୁନ୍ଦର ସମୟ କାଟିବେ। ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ପ୍ରସ୍ତୁତ ରହୁଛନ୍ତି, ଯେଉଁମାନେ ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ପୁଷ୍ପ, ସୁଗନ୍ଧିତ ଧଳା ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବହୁତ ଖୁସି ମିଳିବ ଆପଣଙ୍କୁ। ଅନେକ ବାଧା ବନ୍ଧନରୁ ମୁକ୍ତି। ଆପଣ ଯେମିତି ଖୋଲା ଆକାଶରେ ଆପଣ ବୁଲୁଛନ୍ତି, ଆଜି ସେମିତି କିଛି ବାଧା ନାହିଁ, ବନ୍ଧନ ନାହିଁ, ମନ ଆପଣଙ୍କର ଆକାଶରେ, ଖୁସି ବହୁତ ରହିବେ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆଜି ବହୁତ ଭଲ ପାଇବା ଆପଣଙ୍କୁ ମିଳିବ, ସବୁ ଜିନିଷ ବହୁତ ଭଲ ମିଳିବ, ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ, ଭଲ ପାଇବା ବହୁତ ମିଳିବ। ମୁଭି ଯାଇପାରନ୍ତି, ହୋଟେଲ ଯିବେ, ଭଲ ଜୁଏଲାରୀ କିଣାକିଣି କରିବେ, ବୁଲାବୁଲି ଆପଣ ବହୁତ କରିବେ। ଏକାକି ଏକା ବୁଲିବେ, ସାଥୀ କେହି ନଥାନ୍ତୁ, ଏକା ଏକା ଆଜି ଲାଇଫକୁ ବହୁତ ଏନ୍ଜୟ କରିବେ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ପେଟ ରୋଗ ଭଲ ହେଇଯିବ, ପେଟର ଯାହା ସମସ୍ୟା ଥିଲା ଠିକ୍ ହେଇଯିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ସନ୍ତାନ ଯଦି ନ ହେଉଥିଲେ କିଛି ଗୁଡ୍ ନ୍ୟୁଜ୍ ଆସିବ। ଯଦି ସନ୍ତାନ ଅଛନ୍ତି ତେବେ ସନ୍ତାନକୁ ନେଇ ମନରେ ଗର୍ବ ଅନୁଭବ କରିବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ନୂତନ ଜିନିଷ କିଛି ଆପଣ କିଣାକିଣି କରିପାରନ୍ତି। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଭୂମି ପ୍ରାପ୍ତି ହେବ। ଗାଡ଼ି, ଭୂମି, ଘର, ଲକ୍ଜରୀ ଜିନିଷ ସବୁ ଆପଣଙ୍କୁ କିଛି ପ୍ରାପ୍ତି ହେଇପାରେ। ବିଶେଷ ଭାବରେ ଘର ଏବଂ ଭୂମିକୁ ନେଇ ଆପଣଙ୍କର ମନରେ ଥିବା ଚିନ୍ତା, କଷ୍ଟ ସବୁ ଦୂର ହେଇଯିବ, ପ୍ରାପ୍ତି ହେଇପାରେ। ଯଦି ଘର କିଣାବିକା କାର୍ଯ୍ୟରେ ଆପଣ ଥିଲେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। କିଛି ଘର କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେଇପାରେ, ଘର ଚେଞ୍ଜ କରିପାରନ୍ତି। ଆପଣଙ୍କର ଘର କିଣାବିକା କାର୍ଯ୍ୟ ଯଦି ଥିଲା, ଆପଣ ବିକ୍ରି କରିବାକୁ ଚାହୁଁଥିଲେ ସେଟା ହେଇଯାଇପାରେ ବା କିଛି ଡିଲ୍ ହେଇପାରେ, କିଛି କଥା ଆଗକୁ ଆପଣଙ୍କର ବଢ଼ିପାରେ। କର୍ମକ୍ଷେତ୍ର ମଧ୍ୟ ବହୁତ ପ୍ରଭାବିତ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଅତର ଲଗାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ଭଲ ରହିବ। ଅନ୍ୟକୁ ବହୁତ ଜଲ୍ଦି ଆଜି ନିଜର କରିନେବେ, ଅନ୍ୟର ହୃଦୟକୁ ଆଜି ଜିତିଯିବେ। ଫୋନ୍ରେ ବହୁତ ସୁନ୍ଦର କଥା ହେବେ, ଫୋନ୍ରେ ନୂଆ ନମ୍ବର, ଗୋଟେ ଦୁଇଟା ନମ୍ବର ଆଡ଼୍ ହେଇଯିବ। ଆପଣ ୟୁଟ୍ୟୁବର ଅଛନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କର୍ମଚାରୀ ଆପଣଙ୍କୁ ମିଳିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର କମ୍ୟୁନିକେସନ୍, ନିଜର କଥା ଏତେ ସୁନ୍ଦର ରହିବ, ଖାଲି ଅର୍ଥ ନୁହେଁ, ଭଲ ପାଇବା ମଧ୍ୟ ବହୁତ ସାଉଁଟିବେ। ଖୁସି ତ ଆଜି ଆପଣ ବହୁତ ରହିବେ। ନିଜ ଭିତରେ ସତ୍ ଚିନ୍ତା, ସତ୍ ଜ୍ଞାନ ବହୁତ ଆପଣଙ୍କ ଭିତରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ, କ୍ଷୀର ଏବଂ ଅତର ଦ୍ୱାରା ଆଜି ମା ଲକ୍ଷ୍ମୀଙ୍କୁ ସ୍ନାନ କରିଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।